ବିପଦରେ_ଓଡ଼ିଶାର_ପ୍ରଥମ_ସାମୁଦ୍ରିକ_ଅଭୟାରଣ୍ୟ_ଗହୀରମଥା। ଆତଙ୍କ ଖେଳାଇଛନ୍ତି ମାଛ ମାଫିଆ। ବାଜିରେ ଲାଗୁଛି ବନ କର୍ମଚାରୀଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା, ଯାହା ଅଲିଭ୍ ରିଡ୍‌ଲେ କଇଁଛଙ୍କ ପାଇଁ ବେଶ୍ ପରିଚିତ। ହେଲେ ଏବେ ଏହା ବିପଦରେ। ଏଠି ଆତଙ୍କ ଖେଳାଉଛନ୍ତି ମାଫିଆମାନେ। ଅସୁରକ୍ଷିତ ହୋଇପଡ଼ିଛନ୍ତି ବିରଳ ଅଲିଭ୍ ରିଡ୍‌ଲେ କଇଁଛ। ଆଉ ଏମାନଙ୍କୁ ସୁରକ୍ଷା ଦେବାକୁ ଯାଇ ବନ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଗତ ସପ୍ତାହରେ ଗଭୀର ସମୁଦ୍ରରେ ବନ ବିଭାଗ ଉପରକୁ ଗୁଳି ଚଳାଇ 60ରୁ 70 ମାଛ ମାଫିଆ ଗିରଫ ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 8 ଜଣ ମତ୍ସ୍ୟଜୀବୀଙ୍କୁ ବନ ବିଭାଗ କବଳରୁ ଛଡ଼ାଇ ନେଇଛନ୍ତି ମାଫିଆମାନେ। ବନ କର୍ମଚାରୀଙ୍କୁ ଆକ୍ରମଣ ଘଟଣା ଏଠି ନୂଆ ନୁହେଁ। ପୂର୍ବରୁ ବି ଅନେକ ଥର ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି ବନ କର୍ମଚାରୀ।
ଷ୍ଟାଫ୍ ଅଧିକା ଯଦି ପେଟ୍ରୋଲିଂ କରନ୍ତେ, ଆଉ ଆମର ସାମୁଦ୍ରିକ ଅଭୟାରଣ୍ୟ ଯେଉଁ ବାଉଣ୍ଡ୍ରି ଅଛି, ସେଇ ବାଉଣ୍ଡ୍ରି ମଧ୍ୟ ଡିମାର୍କେସନ୍ ଠିକ୍ ଭାବରେ ହେଇପାରିଲେ ହୁଏତ ଅନ୍ୟାନ୍ୟ ଯେଉଁ ଭୁଲ ବଶତଃ ଯଦି ବି କେହି ମତ୍ସ୍ୟଜୀବୀ ଭିତରକୁ ପଶି ଆସୁଛି, ସେ ରୋକାଯାଇପାରିବ। ଏବଂ ପେଟ୍ରୋଲିଂ ଠିକ୍ କଲେ ଅନ୍ୟ କୌଣସି ଜଳଦସ୍ୟୁ ହୁଅନ୍ତୁ କିମ୍ବା ଟ୍ରଲର ମାନେ ମଧ୍ୟ ଏହି ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟକୁ ପଶିପାରିବେ ନାହିଁ।
ସମୁଦ୍ର ମନ୍ଥନ କରିବା ପାଇଁ ଯେମିତି ଏ ମାଛ ମାଫିଆମାନେ ଯେମିତି ପ୍ରସ୍ତୁତ ହେଇକି ରହିଛନ୍ତି, ତାଙ୍କୁ ଅଟକେଇବା ପାଇଁ ବୋଧେ କେହି ନାହାନ୍ତି ବୋଲି ସେମାନେ ଭାବୁଛନ୍ତି। କିଛି ଅସ୍ଥାୟୀ କର୍ମଚାରୀମାନଙ୍କୁ ନେଇ ଜଙ୍ଗଲ ବିଭାଗ କେବଳ ନାଁକୁ ମାତ୍ର ତାର ଡ୍ୟୁଟିଟା ନିଭାଉଛି, କିନ୍ତୁ ଏମାନଙ୍କ ସହିତ କୋଅର୍ଡ଼ିନେସନ୍ କାହିଁ? କୋଷ୍ଟଗାର୍ଡ଼ ସିଷ୍ଟମ୍ ବାଲାଙ୍କର କେଉଁଠି ଆମେ ପ୍ରେଜେନ୍ସ ଦେଖୁନୁ, ଥାନା ପୋଲିସମାନଙ୍କର କୌଣସି ପ୍ରେଜେନ୍ସ ଦେଖୁନୁ। ବନ କର୍ମଚାରୀମାନେ ଗଲାବେଳକୁ ସମୁଦ୍ର ଭିତରକୁ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଉଛି। ଆମେ ଯେମିତି GPS ଟ୍ରାକିଂରେ ପକ୍ଷୀମାନଙ୍କ ପାଦରେ ବାନ୍ଧୁଛୁ ଗୋଡ଼ରେ, ସେମାନେ କେଉଁଠୁ କେଉଁଠୁ ଆଉଛନ୍ତି ଆମେ ଜାଣିପାରୁଛୁ। ଇଏ ବୋଟ୍ରେ ଯଦି ସେଇ ଟାଇପ୍ର ଯଦି କିଛି ଜିନିଷ ଲାଗିଥିବ, ତେଣୁ ଇଏ କଥା ନିଶ୍ଚୟ ଅନୁଧ୍ୟାନ ଯୋଗ୍ୟ ଏବଂ ଅନୁସନ୍ଧାନ କରାଗଲେ ଅନେକ କଥା ବାହାରି ପାରିବ।
ଚିନ୍ତାର ବିଷୟ ସରକାରଙ୍କ ପାଇଁ।
ଗହୀରମଥାର ସୁରକ୍ଷା ପାଇଁ ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ ଓ ବନ ବିଭାଗକୁ ମିଳିତ ଦାୟିତ୍ୱ ଦିଆଯାଇଥିଲା। ହେଲେ ତଟରକ୍ଷୀ ବାହିନୀ ଓ ସାମୁଦ୍ରିକ ପୋଲିସ ପେଟ୍ରୋଲିଂରେ ସକ୍ରିୟତା ଦେଖାଉନଥିବା ଅଭିଯୋଗ ହୋଇଛି। ଫଳରେ ମାଛ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କୁ ବାରମ୍ବାର ଆକ୍ରମଣ କରିବାକୁ ସାହସ ପାଉଛନ୍ତି।
ନାଇଁ, ଯେହେତୁ ଗହୀରମଥା ଆମର ଗୋଟେ ଭଲ ଫିସିଂ ଗ୍ରାଉଣ୍ଡ ଅଛି, ଯେଉଁଠି ଭଲ ମାଛ ପଡ଼ନ୍ତି, ତ ସଦାବେଳେ ସେ ଆମର ଯେଉଁ ଇଲିଗାଲ ଫିସିଂ କରୁଛନ୍ତି ତାଙ୍କ ପାଇଁ ଏଇଟା ଟାର୍ଗେଟ୍ ଅଛି। ତ ଆମେ ଯେତେବେଳେ ଟର୍ଟଲ୍ ସିଜନରେ ଆମର ଡ୍ୟୁଟି ଚାଲିଛି, ଆମେ ପୁରା କଟିବଦ୍ଧ ଅଛୁ। ଯେଉଁ ଗହୀରମଥାରେ ଆମେ ଏବେ ଆମର 24 ଘଣ୍ଟା ଡ୍ୟୁଟି ଚାଲିଛି। ଆମର ଯେତେ ବି ଷ୍ଟାଫ୍ ଅଛି ଭଲ ଭାବରେ ତାଙ୍କର ଦାୟିତ୍ୱ ନିର୍ବହନ କରୁଛନ୍ତି। ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ବି ଲେଖିଛୁ କି और ଗୋଟେ ବୋଟ୍ ଆମକୁ ମିଳିଗଲେ ଆମେ ମିଳିତ ଭାବରେ ପେଟ୍ରୋଲିଂ ବି କରିପାରିବୁ।
ଏହି ଜଳଦସ୍ୟୁମାନଙ୍କ ଉପରେ ରୋକ ନ ଲଗାଇଲେ ଅଲିଭ୍ ରିଡ୍‌ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ସେମାନଙ୍କ ପାଇଁ ଶ୍ମଶାନ ଭୂଇଁ ପାଲଟିଯିବ। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।